ସବୁ କହିବା hallelujah, praise the Lord, hallelujah. ଆମେ ନୂତନ ବର୍ଷରେ ଆସି ପ୍ରଥମ ଥର ପାଇଁ, ନୂତନ ବର୍ଷର ପ୍ରଥମ ଦିନରେ ପ୍ରଥମ ଷ୍ଟେପ, ପ୍ରଥମ ସ୍ତର ଆଉ ପ୍ରଥମ ଥର ପାଇଁ ପାଦ ରଖିଛୁ, ହଁ କି ନାଇଁ? କେତେ ଲୋକ ଏଇ ନୂତନ ବର୍ଷରେ ପ୍ରଥମ ଦିନରେ ପ୍ରଥମ ଷ୍ଟେପରେ କେତେ ଲୋକ ପ୍ରଭୁକୁ କଥା ଦେଇଛ? କାହିଁକି ନୂତନ ବର୍ଷରେ ପ୍ରଭୁଙ୍କ ଠାରେ କିଛି ସିଦ୍ଧାନ୍ତ, କିଛି ନିଷ୍ପତ୍ତି ଆଉ କିଛି ଚୁକ୍ତି ହୋଇଥାଏ କି ଏ ବର୍ଷ ସାରା ଜୀବନରେ, ଲାଇଫରେ ପ୍ରଭୁଙ୍କ ସହିତ କିଛି କରିବା ପାଇଁ, କିଛି ଦେବା ପାଇଁ ଆଉ ତାଙ୍କ ସହିତ ଆଗକୁ ବଢିବା ପାଇଁ ନା କିଛି ନା କିଛି ବିଷୟ ଜୀବନରେ ପ୍ରଭୁଙ୍କ ନିକଟକୁ ଅଗ୍ରସର ହେବା ପାଇଁ। ତ କେତେ ଜଣ ଆଜି ଦିନରେ ଏହି ବଡ ମାନେ କଣ ନୂତନ ବର୍ଷର, ଏ ନୂଆ ବର୍ଷର ପ୍ରଥମ ଦିନରେ, ପ୍ରଥମ ମୁହୂର୍ତ୍ତରେ, ପ୍ରଥମ ଷ୍ଟେପରେ ପାଦ ରଖିକି ପ୍ରଭୁକୁ କେତେ ଜଣ ଗୋଟେ ପ୍ରଭୁଙ୍କ ସହିତ ନିଷ୍ପତ୍ତି ନେଇଛ? ହାତ ଟିକେ ଦେଖ। କାଇଁ ବୋଲି ଦେଖ, ନିଜେ କେତେ ଜଣ ପ୍ରଭୁଙ୍କ ଠାରୁ ନିଷ୍ପତ୍ତି ନେଇଛ? ବର୍ଷ ପ୍ରଭୁ ଦଉଛନ୍ତି ଭାତ ପିଠା ପଣାରେ ନାହିଁ, ପିକନିକ ଯାଇ ଭୋଜି ରାନ୍ଧି ହାତ ଚାଟି ଆସିବା ପାଇଁ ନୁହଁ। ଖ୍ରୀଷ୍ଟାନ ଲୋକ ହେଇଛ ବୋଲେ ହେତୁ ଚୁତି ଥାଅ, ଡ୍ରାମା କରିକି ଡ୍ୟାନ୍ସ କରିବାକୁ ନୁହଁ, ଡେଗାଇବାକୁ ଦେଇନାହାନ୍ତି ପ୍ରଭୁ। ଏଥିପାଇଁ ଦେଇଛନ୍ତି। ବାଇବେଲ ପ୍ରମାଣ କରୁଛି କଣ ବୋଲି କି ଜଣେ ମଣିଷ ନୂତନ ବର୍ଷ ବାର ବାର ବାରମ୍ବାର ଜଣେ ମଣିଷ ଜୀବନରେ ପ୍ରଭୁ ଦଉଛନ୍ତି ବୋଲି କିଛି ଉଦ୍ଦେଶ୍ୟ ଅଛି। ସେ ଉଦ୍ଦେଶ୍ୟ ମହତ୍ଵ ବିଷୟକୁ ଜଣେ ମଣିଷ ଜାଣୁ। ଖାଦ୍ୟରେ, ନାଚିବାରେ, ଗାଇବାରେ କି ସବୁ ବିଷୟରେ ନାଇଁ କି ପର୍ବ ବିଷୟ ମାନେ ଏ ନୂତନ ବର୍ଷକୁ କୁହାଯାଏ। ବିଜାତି ମାନଙ୍କର କାମ ସେଟା, ବିଜାତି ମାନଙ୍କର କର୍ମ, ବିଜାତି ମାନଙ୍କର ସ୍ୱଭାବ, ବିଜାତି ମାନଙ୍କର ଚରିତ୍ର, ବିଜାତି ମାନଙ୍କର ବିଷୟ, ସେ ସବୁ ବିଷୟ। କିନ୍ତୁ ସ୍ୱଜାତି ମାନଙ୍କର ଅର୍ଥାତ୍ ଖ୍ରୀଷ୍ଟିଆନ ମାନଙ୍କର ସ୍ୱଭାବ ସେଇଟା ନୁହଁ। ହେଲେ ଖ୍ରୀଷ୍ଟିଆନ ମାନଙ୍କର ସ୍ୱଭାବ କଣ? ମୁଁ କାହିଁକି ଏ ବିଷୟ ପ୍ରଭୁଙ୍କ ସହିତ କିଛି ଚୁକ୍ତି କଲ କି ନାହିଁ ବୋଲି ପଚାରୁଛି। ଯଦି କରିନ, ଏଇ ବର୍ଷ ସାରା ତୁମର ଜୀବନରେ କେବେ ମଙ୍ଗଳ ହେବ ମଙ୍ଗଳ ହେବ ନାହିଁ। ପ୍ରଭୁ ମଙ୍ଗଳ କରିବେ ହିଁ ନାହିଁ, ପ୍ରଭୁ ଆଶୀର୍ବାଦ କରିବେ ହିଁ ନାହିଁ, ପ୍ରଭୁ ସହିତ ଥିବେ ହିଁ ନାହିଁ। କାହିଁକି? ଏଇଟା ଗୋଟେ ଚୁକ୍ତିର ବିଷୟ। ହାଲେଲୁୟା।
Hallelujah.
କାହିଁକି ଥିବେ ନାହିଁ, କାହିଁକି କରିବେ ନାହିଁ? କାରଣ ଆମେ ପ୍ରଭୁ ଅନୁଗ୍ରହ ଦ୍ୱାରା ଏଇ ବର୍ଷ, ନୂତନ ବର୍ଷ ଆମ ଜୀବନରେ ଦେଲେ କି ଗୋଟେ ନୂଆ ବର୍ଷରେ ପଦାର୍ପଣ କରିଛୁ। ଆମ ଜୀବନ ଗୋଟେ ନୂଆ ବର୍ଷରେ ପ୍ରଭୁଙ୍କ ସହିତ କେମିତି ଥିବା କଥା, କୋଉ ବିଷୟରେ କେମିତି ରହିବା କଥା, ପ୍ରଭୁ ସେଇଟା ତୁମ ଦ୍ୱାରା ଶୁଣିବା ପାଇଁ, ଜାଣିବା ପାଇଁ ଆଉ ତୁମେ ପ୍ରଭୁଙ୍କ ଠାରେ ଚୁକ୍ତି କରିବା ପାଇଁ ନାଇକି ପ୍ରଭୁ ଇଚ୍ଛା କରନ୍ତି, ପ୍ରଭୁ ଦେବେ। ହାଲେଲୁୟା।
Hallelujah.
ନୂଆ ବର୍ଷର ଅର୍ଥ କଣ? ଆଚ୍ଛା, ଠିକ ଅଛି। ପ୍ରଭୁ ଆମକୁ କାହିଁକି ନୂଆ ବର୍ଷ ଦେବେ? ହଁ, ଇଆଡ଼େ ଦେଖ, ସବୁ ସମ୍ମୁଖ ଦେଖ। ପ୍ରଭୁ ନୂଆ ବର୍ଷ କାହିଁକି ଦେଉଛନ୍ତି ବାର ବାର ଆମକୁ, ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ନୂଆ ବର୍ଷ ପ୍ରଭୁ ଆମ ଜୀବନରେ ଦେବାର କାରଣ କଣ କୁହ ତ?
ଅନୁତାପ ସହିତ ତାଙ୍କର
ଅନୁତାପ ସହିତ ତାଙ୍କ ପାଖକୁ ଯିବା। ଆଉ
ତାଙ୍କର ଅନୁଗ୍ରହ।
ପୁରୁଣା ବିଷୟ ଛାଡ଼ିକରି ନୂତନ ବିଷୟ।
ପୁରାତନ ବିଷୟକୁ ତ୍ୟାଗ କରିବା, ଛାଡି ଦେବାଟା, ନୂତନ ବିଷୟକୁ ଧରବାଟା। ଆଉ ହଁ, ତାଙ୍କ ଠାରେ ଘନିଷ୍ଠ ସୁଦୃଢ ସମ୍ପର୍କ ରଖିବାଟା। ଆଉ
ଆରେ ପ୍ରଭୁ ବର୍ଷ ସାରା।
ଆଚ୍ଛା, ଠିକ ଅଛି। ଆମେ ନୂତନ ନୂତନ ନୂଆ ବର୍ଷକୁ ପାଳନ କରୁଛୁ, ନୂଆ ବର୍ଷକୁ ସ୍ୱାଗତ କରୁଛୁ। ନୂଆ ବର୍ଷକୁ ସ୍ୱାଗତ କରିବା ପୂର୍ବରୁ ପୁରୁଣା ବର୍ଷ ବିଦାୟ ଦେଲା ବେଳେ କେତେ ଲୋକ ନିଜକୁ ବିଦାୟ ଦେଇଛ? ହଁ, ନହେଲେ ତାର ଲାଇଫରେ ନୂଆ ବର୍ଷ ନୂଆ ନାହିଁ, ସେଟା ପୁରୁଣା ଗନ୍ଦରଗୋଲ। କାହିଁକି ମଣିଷର ଜୀବନଟା କାହିଁକି ଚେଞ୍ଜ ଆସିବ ନାହିଁ? ମଣିଷର ସ୍ୱଭାବରେ କାହିଁକି ଚେଞ୍ଜ ଆସିବ ନାହିଁ? ମଣିଷର ଲାଇଫରେ କାହିଁକି ପରିବର୍ତ୍ତନ ଆସିବ ନାହିଁ, ବଦଳବ ନାହିଁ, କିଛି ଆଶୀର୍ବାଦ ବିଷୟ ଦେଖାଯାଏନି, କିଛି ଫଳ ଦେଖାଯିବ ନାହିଁ, କିଛି ଅନୁଗ୍ରହ ରାସ୍ତା ଖୋଲା ହେବ ନାହିଁ, କିଛି ପ୍ରଭୁଙ୍କର ଆଶିଷର ଦ୍ୱାର କାହିଁକି ଖୋଲା ହେବ ନାହିଁ ଜାଣିଛ? ଗନ୍ଦରଗୋଲ ଥିବ ପାଇଁ। କାହିଁକି ପୁରୁଣା ବର୍ଷ ଦିନେ ନିଜକି ମିଶା ବିଦାୟ, ପୁରୁଣାଟା ବିଦାୟ ନ ଦେଇଥିବେ, ମୋଟ ବାନ୍ଧି ମୁଣ୍ଡେ ବହିଥିବେ, ନୂଆ ବର୍ଷ କମିତା ଧରବି ବୋଲେ କୁଇ ନୂଆ ବର୍ଷ ପକେଟ ଲୋକ ଥିବ। ନୂଆ ବର୍ଷ ପକେଟ ଲୋକ ଥିବାଟା ହେଲେ ପକେଟ ଲୋକ ଥିବ। ଏଟା କୁଇ ଥିବାଟା ମଣିଷ ମାନଙ୍କର ହୃଦୟରେ ଆଉ ଜୀବନରେ ଥିବାଟା ନୂଆ ବର୍ଷ। ଏଟା ଲୋକ ଜାଣି ନାହାନ୍ତି ଆଜି ଯାଏଁ ଖ୍ରୀଷ୍ଟିଆନ। Praise the Lord.
Praise the Lord.
ତ ବିଷୟ ଗୋଟେ ବିଷୟ, ବର୍ଷ ପରେ ବର୍ଷ, ଏ ବର୍ଷ ପରେ ବର୍ଷ ତ ଯାଉଛି, କେବଳ ଡେଟ୍ ଚେଞ୍ଜ ହଉଛି, ମସିହା ଚେଞ୍ଜ ହଉଛି, ହଁ କି ନାହିଁ? ଜଗତ ଅନୁସାରେ, ମଣିଷମାନଙ୍କର ଭାବ ଧାରାରେ, କ୍ୟାଲେଣ୍ଡର ଅନୁସାରେ ଡେଟ୍ ଚେଞ୍ଜ ହଉଛି, ମସିହା ଚେଞ୍ଜ ହଉଛି, ଏଇଟା ଆମେ ସବୁ ଜାଣୁ। ଡେଟ୍ ଆଉ ମସିହା ଯେତେବେଳେ ଚେଞ୍ଜ ହେଇଯାଉଛୁ, ବର୍ଷ ଗୋଟେ ଗଲା, ବର୍ଷ ଗୋଟେ ଆଉ ଗୋଟେ ବର୍ଷ ଆସିଲା ବୋଲି ଆମେ ଭାବୁଛୁ। ତ ଗୋଟେ ବିଷୟ, ବିଶେଷ କରିକି ନୂଆ ବିଷୟ, ନୂଆ ବର୍ଷରେ ନୂଆ ବିଷୟ ଜଗତ ଭିତରେ କିଛି ଅଛି କି ନାହିଁ? ଅଛି କି ନାହିଁ? କଣ ଅଛି? ନୂଆ ଡ୍ରେସ୍ ପିନ୍ଧିବାଟା କଣ? କଣ ପିନ୍ଧିବ? ନୂଆ ଡ୍ରେସ୍ ପିନ୍ଧିବାଟା, ଘର ଦ୍ୱାର ସାରାଇବାଟା। ହେଲେ କଣ ନୂଆ ବିଷୟ ଅଛି? ନୂଆ ବର୍ଷରେ ନୂଆଟା ଆସୁଛି। ନୂଆ ବର୍ଷରେ ନୂଆ ବୋଲିକି ଆମେ କଣ ପାଳନ କରୁଛୁ? ନୂଆ ବର୍ଷକୁ ନୂଆ ବର୍ଷ ବୋଲି ଆମେ କଣ ନୂଆ ବିଷୟ ପାଳନ କରୁଛୁ? ବାଇବଲରୁ ଗୋଟେ ପଦ ପର୍ବ ପଢ। ଉପଦେଶ ପୁସ୍ତକ 1 ଅଧ୍ୟାୟ। କେ ହେଲେ କାଢି ଦିଅ, ଶୀଘ୍ର ପଢିଦିଅ, ପଢାଇଦେବା। କାଢ ଶୀଘ୍ର, ଜାଣ। ଉପଦେଶ ପୁସ୍ତକ 1 ଅଧ୍ୟାୟ, ଉପଦେଶ 1ର 9, 10 ପଢିଦିଅ। 9 ଆଉ 10 ଶୀଘ୍ର। ହାଲେଲୁୟା। ସବୁ କହିବା, Praise the Lord.
Praise the Lord.
Hallelujah.
Hallelujah.
ହଁ, କହିବା।
ଯାହା ହୋଇଅଛି, ତାହା ହିଁ ହେବ।
ଯାହା ହୋଇଅଛି, ତାହା ହିଁ ହେବ। ଯାହା ଜଗତ ସୃଷ୍ଟି ହେଇଛି, ଯାହା ପୃଥିବୀ ସୃଷ୍ଟି ହେଇଛି, ପ୍ରଭୁ ଯେମିତି ସୃଷ୍ଟି କରିଛନ୍ତି, ପ୍ରଭୁ ଜଗତକୁ ଯେମିତି ସୃଷ୍ଟି କଲେ, ଗଛକୁ, ଲତାକୁ, ସୂର୍ଯ୍ୟକୁ, ଆକାଶକୁ, ମଣ୍ଡଳକୁ, ସ୍ୱର୍ଗକୁ, ପୃଥିବୀ ଯେ ପ୍ରକାର ସୃଷ୍ଟି କରିଛନ୍ତି, ଆଉ ଯାହା ବି ହେଇଛି ଏ ପର୍ଯ୍ୟନ୍ତ ମଧ୍ୟ ଜଗତରେ ତାହା ହିଁ। ହଁ, ପଢ।
ଓ ଯାହା କରାଯାଇଅଛି,
ଯାହା ବି ପ୍ରଭୁ କରିଛନ୍ତି, ଯାହା ବି ହେଇ କରାଯାଇଅଛି, ତାହା ହିଁ
କରାଯିବ। ପୁଣି ସୂର୍ଯ୍ୟ ତଳେ କୌଣସି ନୂତନ ବିଷୟ ନାହିଁ।
କୋଉଠି ନାହିଁ?
ସୂର୍ଯ୍ୟ ତଳେ କୌଣସି
ସୂର୍ଯ୍ୟ ତଳେ କୌଣସି ନୂତନ ବିଷୟ ପୁଣି ନାହିଁ। ସୂର୍ଯ୍ୟ ତଳେ କୌଣସି ନୂଆ ବିଷୟ ନାହିଁ। ସୂର୍ଯ୍ୟ ତଳେ ବୋଲେ ପୃଥିବୀରେ, ଜଗତରେ କୌଣସି ନୂଆ ହେବାର ବିଷୟ ନାହିଁ। ହେଲେ ନୂଆ ବର୍ଷ କୋଉଠିଟା? ହେଲେ ନୂଆ ବର୍ଷ କୋଉଠିଟା? ଯଦି ପୃଥିବୀରେ କୌଣସି ନୂତନ ବିଷୟ ନାହିଁ, ନୂଆ ବିଷୟ ଦେଖାଯାଉନି, ହେବାର ନାହିଁ, ହେବ ନାହିଁ, ତ ନୂଆ ବିଷୟ କୋଉଠି ନୂଆ ହେବ? କୋଉଠି ନୂଆ ହେବାର ଅଛି? ନୂଆ ବିଷୟ କୋଉଠି ହେବାର ଅଛି? କାହା ପାଖକୁ ହେବାର ଅଛି? କେଉଁଠାରେ ହେବା ଦରକାର? କେମିତି ହେବା ଦରକାର? କେମିତି ସେଇଟା ହବ? ଆମେ ଥରେ ଜାଣିଛୁ, ଖ୍ରୀଷ୍ଟିଆନ ମାନେ ପିଠା ଭେଟି ପିଠା ଭାଜି ଖାଇବାକୁ ଜାଣିଛେ। ପୂର୍ବ କାଳର ଖ୍ରୀଷ୍ଟିଆନ ସେ, ହଁ କି ନାଇଁ? Praise the Lord. ନୂଆ ବର୍ଷରେ ନୂଆ କଣ, ସେଟା ଆମେ ପର୍ଯ୍ୟନ୍ତ ଜାଣିନୁ। ଏ ଜଗତରେ ଯଦି ନୂଆ ହେବା ବିଷୟ ନାହିଁ, କିନ୍ତୁ ବାଇବଲ କହୁଛି, ତଳେ ପଢିଦିଅ।
ଯହିଁ ବିଷୟରେ ମନୁଷ୍ୟମାନେ କହନ୍ତି, ଦେଖ, ଏହା ନୂତନ,
ଏହା ନୂତନ, ଏପରିକି କୌଣସି ବିଷୟ ଅଛି?
ତାହା ତ ଏ ପୂର୍ବରେ ଆମ୍ଭମାନଙ୍କର ପୂର୍ବକାଳୀନ ସମୟରେ ଥିଲା।
ହଁ, Praise the Lord. ଦେଖ, ନୂତନ ବିଷୟ, ଜଗତର କିଛି ନୂଆ ବିଷୟ ଦେଖାଯାଉନାହିଁ। ଯଦି ଏଠାରେ ହେଇପାରୁନାହିଁ, ତ କିଛି ନୂଆ ବିଷୟ ଆଜି ତୁମର ଜୀବନ ଠାରୁ, ତୁମର ହୃଦୟ ଠାରୁ, ମୋର ହୃଦୟ ଠାରୁ, ମୋର ଜୀବନ ଠାରୁ, ଏ ଗ୍ରାମ ଠାରୁ, ଏ ଦେଶ ଠାରୁ, ଏହି ଜଗତ ଠାରୁ କିଛି ବିଷୟ ନୂଆ ବିଷୟ ହେବାଟା ରହିଅଛି। କାହା ପାଖରେ? କାହା ପାଖରେ? କାହା ପାଖରେ? ଆମ ପାଖରେ, ମଣିଷ ପାଖରେ। ମଣିଷ ପାଖରେ ନୂଆ ହେବାଟା ଅଛି। ମଣିଷ ଜୀବନରେ, ମଣିଷର ହୃଦୟରେ, ମଣିଷର ହୃଦୟରେ ଆଉ ଜୀବନରେ ଯେତେବେଳେ ନୂଆ ବିଷୟ, ପରିବର୍ତ୍ତନ ବିଷୟ ଦେଖାଯାଉଛି, ଜୀବନ ବଦଳିଯିବ, ହୃଦୟ ବଦଳିଯିବ, ସ୍ୱଭାବ ବଦଳିଯିବ, ଚରିତ୍ର ବଦଳିଯିବ, ପ୍ରତିଟି ବିଷୟ ନାଇକି ବଦଳ ବଦଳ ଦେଖାଯିବ। ସେଇଟା ହେଉଛି ନୂତନ ବର୍ଷର ନୂତନ ସ୍ୱଭାବ, ନୂତନ ବର୍ଷର ନୂତନ ହୃଦୟ, ନୂତନ ବର୍ଷର ନୂତନ ଜୀବନ। Hallelujah.
Hallelujah.
Praise the Lord.
Praise the Lord.
ହେଲେ ଆଜି କେଉଁମାନଙ୍କ ପାଖରେ ହୃଦୟ ପରିବର୍ତ୍ତନ ହେବା ନୂଆ ହେବା ଦରକାର? କେଉଁମାନଙ୍କ ପାଖରେ ଏ ଜୀବନ ନୂଆ ହେବା ଦରକାର? ଆମମାନଙ୍କ ପାଖରେ। ଆଜି ମଦୁଆ ପାଖରେ ହେବାର ଅଛି, ଆଜି ଖଇନି ଖାଇବା ପାଖରେ ହେବାର ଅଛି, ଆଜି ମଦୁଆ ମଦ ଖାଇବା ଲୋକ ପାଖରେ ହେବାର ଅଛି, ଆଜି ଜଗତ ସହିତ ଚାଲବା ଲୋକ ପାଖରେ ହେବାର ଅଛି। ବିଭିନ୍ନ ପ୍ରକାର ବିଭିନ୍ନ ପରିସ୍ଥିତି ଯୋଉ ବିଷୟ ଅଛି, ଏମାନଙ୍କର ସ୍ୱଭାବ, ଚରିତ୍ର, ହୃଦୟ, ଜୀବନ ନାଇକି ନୂଆ ହେବାର ଅଛି। ଏଣୁ ବାକ୍ୟ କୁହେ, ପ୍ରକୃତ ନୂଆ ବର୍ଷର ଅର୍ଥ ହଉଛି ମଣିଷର ହୃଦୟରେ ଏସବୁ ସ୍ୱଭାବ ଚରିତ୍ରର ନାକି ବିଷୟକୁ ନୂଆ ଏବଂ ସମ୍ପୂର୍ଣ୍ଣ ଭାବରେ କଣ ପରିବର୍ତ୍ତନ, ବଦଳି ଯିବାର ବିଷୟକୁ କୁହାଯାଏ। ଆଜି ନୂଆ ବର୍ଷରେ ଲୋକ ନୂଆ ହଉନାହାନ୍ତି, ପୁରୁଣା ଠାରୁ ଅଧିକ ପୁରୁଣା ଠାରୁ ଅଧିକ ପୁରୁଣା। ନୂଆ ବର୍ଷରେ ଲୋକ ନୂଆ ହେବେ। ନୂଆ ବର୍ଷରେ ଲୋକ ଯେତିକି, ନୂଆ ବର୍ଷ ଲୋକ ଯେତିକି ବଦଳି ଯିବା କଥା, ପରିବର୍ତ୍ତନ ହେବା କଥା, ଚେଞ୍ଜ ହେଇଯିବା କଥା, ତାଠାରୁ 7 ନମ୍ବର ଗୋଟେ ଗ୍ଲାସ ପିଉଥିଲେ ଚାର ଗ୍ଲାସ ପିଉଛନ୍ତି। ହଁ କି ନାହିଁ? ହାଲେଲୁୟା।
ହାଲେଲୁୟା।
ଏଟା ନୂଆ କି ନାହିଁ? ନୂଆ କୋଉଟା? ନୂଆ କୋଉଟା?
ଆମ ଜୀବନରେ କିଛି ପରିବର୍ତ୍ତନ
ଆମ ଜୀବନରେ ନୂଆ ହେବାର ଅଛି। ଆଜି ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ। ଏଇ ବର୍ଷରେ ଯଦି ପ୍ରଭୁଙ୍କ ସହିତ ନୂଆ ଭାବରେ ହୃଦୟ ଜୀବନ ପ୍ରଭୁଙ୍କୁ ଦେଇ ଯଦି ନୂଆ ଭାବରେ ଏଇ ବର୍ଷକୁ ଡିସିସନ, ଗୋଟେ ସିଦ୍ଧାନ୍ତ, ଗୋଟେ ନିଷ୍ପତ୍ତି ନେଇ ଯଦି ପ୍ରଭୁ ଆଗକୁ ବଢିବ, ତ ପ୍ରଭୁ ତୁମ ସହିତ ଥିବେ। ସବୁ କିଛି ତୁମେ କରୁଥିବା ବିଷୟରେ ନୂଆ ଦେଖାଯିବ, ଆଶୀର୍ବାଦ ଦେଖାଯିବ, ଫଳ ଦେଖାଯିବ ଆଉ ପ୍ରଭୁଙ୍କର ଆଶିଷ ଦେଖାଯିବ। ଆଉ ଯେ ଏଇ ହୃଦୟ ବଦଳାନି, ଜୀବନ ବଦଳାନି, ସ୍ୱଭାବ ଚରିତ୍ର ବଦଳାନି, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ଆଶୀର୍ବାଦ ପ୍ରାର୍ଥନା କର ବୋଲିଥିବେ। ଇଆଡ଼େ କିଛି କିଛି କାର ଦୋଷ ସେଟା? ଖାଲି ପ୍ରାର୍ଥନା ଅନୁରୋଧ ଦେବାକୁ ପ୍ରାର୍ଥନାର ଲିଷ୍ଟ ଦେଖିବ ବୋଲେ କାବା ଲାଗବ, କିନ୍ତୁ ପ୍ରାର୍ଥନାର ଲିଷ୍ଟର କର୍ମ କରବା ଲୋକ ସେଠି ଗୋଟେ ଲୋକ ମିଶା। ବାକ୍ୟ ବି କହୁଛି, କାର୍ଯ୍ୟ ବିନା, କର୍ମ ବିନା ବିଶ୍ୱାସ ମୃତ। କହିଦେବେ, କାମ କରବାକେ ପ୍ରାର୍ଥନା କର ବୋଲବେ, ଚର୍ଚ୍ଚ ଯିବାକେ ଠକ। ବାହାନାର ଭୂତ ଲାଗିଛି ଆଜି ଖ୍ରୀଷ୍ଟିଆନ ମାନଙ୍କୁ। ବାହିନୀ ଭୂତ ଲାଗିଥିଲେ ପ୍ରଭୁ ଛାଡ଼ାଇ ଦେଇଥାନ୍ତେ, ଛାଡି ଯାଇଥାନ୍ତା। ବାହାନାର ଭୂତ ଗୋଟେ ଲୋକ ଢସଲେ କେବେ ଛାଡ଼ାଇ ହେବ? ପ୍ରାର୍ଥନା ଯିବାକେ ଠକ, ପ୍ରାର୍ଥନା କରବାକେ ଠକ, ପ୍ରଭୁର ପାଖେ ଯିବାକେ ଠକ, ପ୍ରଭୁକୁ କହିବାକେ ଠକ। କି ଲୋକମାନେ ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେବାଟା ଗୋଟେ ଲୋକ ଠକ ଲାଗୁଛି, ଗୋଟେ ଲୋକ ବିଜାର ଲାଗୁଛି ବୋଲେ, ଆଉ ତାର ଜୀବନରେ ସେ କାର ସହିତ କଥାବାର୍ତ୍ତା ହେଇକରି ସେ ଭଲ ପଡିବ? ଲାଇଫ ଭଲ ହେବ, ଭବିଷ୍ୟତ ଭଲ ହେବ, ପରିବାର ଭଲ ହେବ, ଜୀବନ ଭଲ ହେବ, କାମ ଭଲ ହେବ? ହେବ କି? ଲୋକ ଜାଣିପାରୁନାହାନ୍ତି। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ଏଇ ଶେଷ ଆଜିର ଏଇ ଶେଷ ସନ୍ଧ୍ୟାକାଳୀନ ସମୟରେ ମୁଁ କହିବା ପାଇଁ ଚାହେଁ, ଏ ପ୍ରଥମ ଦିନରେ ଗୋଟେ ଷ୍ଟେପ୍ ନେଇଛନ୍ତି, ନିଜ ଜୀବନକୁ, ହୃଦୟକୁ ପ୍ରଭୁକୁ ଦିଅ ଆଉ ସମ୍ପୂର୍ଣ୍ଣ ଭାବରେ ତୁମର ଭବିଷ୍ୟତରେ ପ୍ରଭୁ ଯେପରି ଆଶୀର୍ବାଦ ଦ୍ୱାରା ଦ୍ୱାର ଖୋଲା କରିବେ ପ୍ରଭୁ, ସେଥିପାଇଁ ପ୍ରାର୍ଥନା କର। ପ୍ରଭୁ, ଆଜି ମୁଁ ଆସିଛି, ଆଜି ମୁଁ ଆସିଛି ମୋର କାମରେ, ମୋର ଜୀବନ ପାଇଁ, ମୋର ହୃଦୟ ପାଇଁ, ମୋର ପରିବାର ପାଇଁ, ମୋର କାର୍ଯ୍ୟ ପାଇଁ, ମୋର ପ୍ରତ୍ୟେକ ଏରିଆର ପରିସ୍ଥିତି ପାଇଁ। ପ୍ରଭୁ, ଯେପରିକି ଏଇ ବର୍ଷ ସାରା ତୁମର ଆଶୀର୍ବାଦ, ତୁମର ଅନୁଗ୍ରହ, ତୁମର ଦୟା ହେତୁ, ତୁମର ଦୟା ଅନୁଗ୍ରହ ଦ୍ୱାରା ନାଇକି ସାଙ୍ଗରେ ସହିତ ନାଇକି ଚାଲିବା ପାଇଁ ମତେ ଦୟା କରବେ କି ନାହିଁ?
କରବେ।
କରବେ। Praise the Lord.
Praise the Lord.
Hallelujah.
Hallelujah.
Hallelujah. ମଦୁଆ ମାନଙ୍କ ଯଦି ଦୁଇ ଗ୍ଲାସ ଠାରୁ ଚାର ଗ୍ଲାସ ମିଳୁଛି ବୋଲେ, ପ୍ରଭୁଙ୍କ ସହିତ ପ୍ରଭୁକୁ ଯେତେବେଳେ ତୃଷିତ କ୍ଷୁଧିତ ହେଇ ଗୋଟେ ଗ୍ଲାସ ପାଣି ପିଇବା ଜାଗାରେ ପ୍ରଭୁ କେତେ ପାଣି ପିଆଇବେ? ଅର୍ଥାତ୍ ଥରେ ଆଶୀର୍ବାଦ କରିବା ଜାଗାରେ ଡବଲ ଆଶୀର୍ବାଦ ପାଇବାଟା ପାଇବ ହେବ। ମଣିଷ କରି ଜାଣୁ ନାହିଁ, ମଣିଷ ପାଇ ଜାଣୁ। ହାଲେଲୁୟା।
Hallelujah.
ଆସ, ପ୍ରଭୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଚକ୍ଷୁ ବନ୍ଦ କରିବା, ଅଳ୍ପ ସମୟ ଶେଷ ପ୍ରାର୍ଥନା କରିବା, ସମାପ୍ତ କରିବା। ଏଇ ଶେଷ ପ୍ରାର୍ଥନାରେ ନିଜକୁ ପ୍ରଭୁ ଠାରେ ସମର୍ପଣ ଗୋଟେ ଡିସିସନ ନିଅ, ଗୋଟେ ସିଦ୍ଧାନ୍ତ ନିଅ, ଗୋଟେ ନିଷ୍ପତ୍ତି ନିଅ। ଏଇ ବର୍ଷ ସାରା ପ୍ରଭୁ, ମୁଁ ତୁମ ସହିତ ଥିବି।